ରଥଯାତ୍ରା ସଂପର୍କରେ ଗୁରୁତ୍ବପୂର୍ଣ୍ଣ ଆଲୋଚନା ପାଇଁ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକରେ 1971 ମସିହାରେ କିଭଳି ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା ଏବଂ ଚଳିତ ବର୍ଷ କିଭଳି ନୀତି ସମ୍ପନ୍ନ କରାଯିବ, ରଥଯାତ୍ରା ଦିନ ରଥ ଟଣା ଯାଇପାରିବ, ସେହି ପ୍ରସଙ୍ଗରେ ଆଲୋଚନା ହେବ। ତେବେ ବୈଠକର ଏଜେଣ୍ଡାରେ ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ସମ୍ପର୍କରେ ପ୍ରସଙ୍ଗ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚାରିଦ୍ୱାର ଖୋଲାଯିବା ପୂର୍ବଦିନ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଗଜପତି ମହାରାଜାଙ୍କ ଅନୁପସ୍ଥିତି ପାଇଁ ଆଗାମୀ ବୈଠକରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ, କିନ୍ତୁ ଏ ସମ୍ପର୍କରେ ଉଲ୍ଲେଖ ନାହିଁ। ସେହିପରି ବର୍ଷା ଆସୁଥିବାରୁ ରତ୍ନଭଣ୍ଡାର ଭିତରେ ପାଣି ପଶିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ଲେଜର ସ୍କାନିଂରେ ଫାଟ ରହିଥିବା ମଧ୍ୟ ରିପୋର୍ଟ ରହିଛି। ତେଣୁ ରତ୍ନଭଣ୍ଡାର ସମ୍ପର୍କରେ ପରିଚାଳନା କମିଟି ବୈଠକରେ ଆଲୋଚନା କରି ବିହିତ ପଦକ୍ଷେପ ନେବାକୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି।
ଆଜି ଯେତେବେଳେ ମୁଁ ରିଜୁଲେସନ ବି ପାଇଲି, ତା ଦେହରେ କୌଣସି ପ୍ରକାର ମେନସନ କରାଯାଇନି ତାରିଖ ଯେ କେବେ କରାଯିବ ଶୃଙ୍ଖଳିତ ଦର୍ଶନର ମିଟିଂ। କେବଳ ଏ ଲେଖିଛନ୍ତି ଆଲୋଚନା କରିକିରି କରାଯିବ। ସରକାର ଆମ ପାଇଁ ଗୋଟେ ଏତେ ବଡ଼ ଜିନିଷ କଲେ, ଶ୍ରୀମନ୍ଦିର ପରିଚାଳନା କମିଟିର, ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ କେମିତି ଭାବରେ ଶୃଙ୍ଖଳିତ ଦର୍ଶନ ଆରେଞ୍ଜମେଣ୍ଟ କରିବ। ଯଦି ସେତକ ହେଇପାରୁନି, ତାହେଲେ ଏଠି ଭକ୍ତମାନେ କଣ ଇଏ କରିବେ? ଆଜି ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ଯାହା ଡିସ୍କସନ କଲୁ ସେଟା ତ ରେକର୍ଡେଡ ହେଇଛି। ମୁଁ ପୁଣି ମୁଖ୍ୟ ପ୍ରଶାସକଙ୍କୁ ଲେଖିଛି ଯେ ଆପଣମାନେ, ଆପଣ ନିଜେ ପ୍ରମିସ କରିଥିଲେ, ଆପଣ ନିଜେ କହିଥିଲେ ଯେ ଗଜପତି ମହାରାଜ ଆସିଲା ପରେ ଆମେ ଆଲୋଚନା କରିକିରି ଏ ବିଷୟରେ ଡେଟ୍ ମେନସନ କରିବୁ, କିନ୍ତୁ ଆଜି ରିଜୁଲେସନରେ ତ ନାହିଁ।
ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, 1971 ମସିହା ପରେ ଏ ବର୍ଷ ଯେହେତୁ ତିନି ତିନୋଟି ତିଥି ଗୋଟିଏ ଦିନରେ ପଡୁଛି, ତେଣୁ କିଭଳି ଭାବରେ ସମ୍ପନ୍ନ କରାଯିବ ତାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବାବଦରେ ସୂଚନା କଣ ଦେବେ ଏବଂ ତା ସହିତ ସୁଦର୍ଶନ ପଟ୍ଟନାୟକ ଯେଉଁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଖାସ କରି ଶୃଙ୍ଖଳିତ ଦର୍ଶନକୁ ନେଇ କୌଣସି ପ୍ରକାର ଉଲ୍ଲେଖ ନଥିବା, ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ବୈଠକ ଅନୁଷ୍ଠିତ ଖୋଲିବାକୁ ନେଇ ଏବଂ ସେ
ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହିଛି ମଧୁସୂଦନ, ଆମେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ବୈଠକରେ ଖାସ କରି ନୀତିକାନ୍ତି କିଭଳି ଭାବରେ କରାଯିବ ଶୃଙ୍ଖଳିତ ଭାବରେ, ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକରେ 1971 ମସିହାରେ କିଭଳି ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା ଏବଂ ଚଳିତ ବର୍ଷ କିଭଳି ନୀତି ସମ୍ପନ୍ନ ହେଲେ ରଥଯାତ୍ରା ଦିନ ରଥଟଣା ସୁରୁଖୁରୁରେ ହୋଇପାରିବ, ସେହି ପ୍ରସଙ୍ଗରେ ଆଲୋଚନା ହେବ। ତେବେ ବୈଠକର ଏଜେଣ୍ଡାରେ ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ସମ୍ପର୍କରେ ପ୍ରସଙ୍ଗ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମଧୁସୂଦନ, ଶୁଣିପାରୁଛନ୍ତି? କୁହନ୍ତୁ।
ଦେଖନ୍ତୁ, 12 ତାରିଖରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ସମସ୍ତ ପରିଚାଳନା କମିଟି ସଦସ୍ୟଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେହେତୁ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ସେ ବୈଠକ ହେଇଛି, ପରବର୍ତ୍ତୀ ସମୟରେ ଯେଉଁ ବୈଠକ ହବ ସେ ବୈଠକରେ କିଭଳି ଭାବେ ଶୃଙ୍ଖଳିତ ନୀତିକାନ୍ତି ହବ, କିଭଳି ଭାବେ ଶୃଙ୍ଖଳିତ ଭକ୍ତଙ୍କ ଦର୍ଶନ ହବ ଏବଂ ଭିଡକୁ ନିୟନ୍ତ୍ରଣ କରାଯାଇ ପାରିବ, ସେ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। କିନ୍ତୁ 12 ତାରିଖ ପରେ ଆଜି ଯୋଉ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ସେଠି କୌଣସି ମତେ ଉଲ୍ଲେଖ ହୋଇନାହିଁ ଯେ ନା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ଭିଡକୁ ନିୟନ୍ତ୍ରଣ। ତେଣୁ ଏ ସମ୍ପର୍କରେ ଉଦ୍ବେଗ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ନିଜେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏବଂ ଆଗକୁ ଯେହେତୁ ବର୍ଷା ଆସୁଛି, ବର୍ଷା ଆସିଲେ ଯୋଉ ଅମୁଆ ମନ୍ଦିର ରହିଛି, ଯୋଉ ରତ୍ନ ଭଣ୍ଡାର ଯୋଉ ମନ୍ଦିର ରହିଛି, ସେ ମନ୍ଦିରରେ ପାଣି ଭର୍ତ୍ତି ହେଇଯିବ, ପାଣି ଗଳୁଛି। ଏବଂ ଯୋଉ ଲେଜର ସ୍କାନିଂ କରାଯାଇଥିଲା, ସେ ଲେଜର ସ୍କାନିଂରେ ଅନେକ ଜାଗାରେ ଫାଟ ରହିଥିବା ସେ ରିପୋର୍ଟ ଏଏସଆଇ ଦେଇଛନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ ଚିନ୍ତା ବ୍ୟକ୍ତ କରିବାର ସମୟ ଆସିଛି। ତେଣୁ ଦୁଇ ଦୁଇଟି ବିଷୟରେ କୌଣସି ମତେ ଆଲୋଚନା କରିବାର ଉଲ୍ଲେଖ ହୋଇନାହିଁ। ଏବଂ ଯେହେତୁ 1909 ମସିହା, 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା ସମ୍ପନ୍ନ କରାଯାଇଥିଲା, ସେଇଭଳି ଭାବେ ଆଗାମୀ ରଥଯାତ୍ରା ପଡୁଛି। ୟା ଅର୍ଥ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡୁଛି। ତେଣୁ ସେ ନୀତି କେମିତି ସମ୍ପାଦିତ ହବ, ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହବା କଥା। ତେଣୁ କୌଣସି ମତେ କେବଳ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପର୍କରେ ଉଲ୍ଲେଖ କରାଯାଇଛି, ତେଣୁ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦୁର୍ଗା, ମୁଁ ଗୋଟେ ସୂଚନା ଦେବି, ଆଜି ମଧ୍ୟ ନୀତି ବିଳମ୍ବ ହୋଇଛି। ଜଷ୍ଟ 6ଟା ସମୟରେ ହିଁ ମହାପ୍ରଭୁଙ୍କର ନୀତିକାନ୍ତି ଯୋଉ ବିବାହ ଉତ୍ସବର ନୀତି ଆରମ୍ଭ ହେଇଛି ଏବଂ ଏଇ ଯୋଉ ନୀତି ବିଳମ୍ବ, ଆଜି ମଧ୍ୟ ସିଙ୍ଗାରୀ ସେବକ ଏବଂ ପୂଜା ପଣ୍ଡା ସେବକଙ୍କୁ ନେଇକରି ମଧ୍ୟ ନୀତି ବିଳମ୍ବ ହେଇଛି ଏବଂ କିଛି ସମୟ ତଳେ ଆରମ୍ଭ ହେଇଛି ବିବାହ ଉତ୍ସବ, ଯୋଉଟା କି ଏକାଦଶୀ ତିଥିରେ ସମ୍ପନ୍ନ କରାଯାଇଥାଏ। ଆଜି ଦ୍ୱାଦଶୀରେ ଗୁଆଲି ପର୍ବ ପାଳନ କରାଯାଇଥାଏ ଏବଂ ଏଠି ଯଦି
ଗୁରୁତ୍ବପୂର୍ଣ୍ଣ ବୈଠକରେ କିଭଳି ଭାବରେ ଆଲୋଚନା ହେଉଛି ଏବଂ ଯାହା ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ବାବଦରେ କୌଣସି ପ୍ରକାର ଆଲୋଚନା ହେଉଛି କି ନାହିଁ, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।